ବାଜି ସାରିଛି ନିର୍ବାଚନ ବିଗୁଲ ଏବଂ ଏହାକୁ ନେଇକି ବର୍ତ୍ତମାନ ସରଗରମ ରହିଛି ବଲାଙ୍ଗୀର ଜିଲ୍ଲାରେ ରାଜନୀତି। ଆମେ ରହିଛୁ ବର୍ତ୍ତମାନ ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ, ଯାହାକି ପାଖାପାଖି 2 ଲକ୍ଷରୁ ଅଧିକ ଭୋଟର ଏଠାରେ ଅଛନ୍ତି ଏବଂ ବର୍ତ୍ତମାନ ଖୁଜେନପାଲି ପଞ୍ଚାୟତର କିଛି ଗାଁ ବୁଲିବା, ସେଠାରେ ଯେଉଁ ଭୋଟର ରହିଛନ୍ତି ତାଙ୍କ ମୁଡ଼୍ ପରଖିବା, କିଭଳି ରହିଛି ତାଙ୍କ ମୁଡ଼୍, କେମିତି ଭୋଟ ନେତା ସେମାନେ ଚଳିତ ଥର ବାଛିବାକୁ ଯାଉଛନ୍ତି, କ'ଣ ସମସ୍ୟା ରହିଛି, କେତେ ସମସ୍ୟାର ସମାଧାନ ହେଇଛି। ତେବେ ଆସନ୍ତୁ ସିଧାସଳଖ ଯିବା ଗାଁକୁ ଏବଂ ଭୋଟରଙ୍କ ମୁଡ଼କୁ ପରଖିବା। ତେବେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଖୁଜେନପାଲି ପଞ୍ଚାୟତର ଯେଉଁ କାଲସେପାଲି ଗାଁ ରହିଛି, ସେଠାରେ ସେ ଗାଁରେ ପ୍ରବେଶ କରିଛୁ ବର୍ତ୍ତମାନ। ଏବଂ ପ୍ରବେଶ କରିବା ସମୟରେ ହିଁ ଆମକୁ ଗୋଟେ ଜିନିଷ ଦେଖିବାକୁ ମିଳିଲା, ଯେଉଁଠିକି ବରଗଛ ରହିଛି ଗାଁର ମୁଖ୍ୟ ଛକରେ ଏବଂ ସେଠାରେ ହିଁ ବରଗଛ ତଳେ ବସିକି ତାସ ଖେଳୁଛନ୍ତି କିଛି ବୃଦ୍ଧ ବୟସ୍କ ଲୋକ ଏହି ଗାଁର, ଯେଉଁମାନଙ୍କ ମଧ୍ୟରେ କି ଏଠାରୁ ହିଁ ଆରମ୍ଭ ହୋଇଥାଏ ତାଙ୍କ ଗାଁର ସମସ୍ୟାକୁ ନେଇକି କିଭଳି ଭାବରେ ସମାଧାନ ହେବ ତାଙ୍କ ଆଲୋଚନା ଭିତରେ ହୋଇଥାଏ ଏବଂ ଭୋଟକୁ ନେଇକି ମଧ୍ୟ ନିହାତି ଭାବରେ ତାଙ୍କ ଭିତରେ କିଛି ରହିଥିବ। ତେବେ ତାଙ୍କ ପାଖକୁ ଯିବା, ପଚାରି ବୁଝିବା କ'ଣ ରହିଛି ଚଳିତ ଥର ଭୋଟକୁ ନେଇକି ତାଙ୍କ ମନରେ କିଛି କଥା। ତ ସିଧାସଳଖ ଯିବା, ଆମ ସହିତ ଗାଁବାସୀ ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ସବୁ ସମସ୍ୟା ରହିଛି, କ'ଣ ସମାଧାନ ଦରକାର, କେମିତି ନେତା ଦରକାର, କାଣା କାଣା ସମସ୍ୟା ରହିଛି।
ସମସ୍ୟା ରୋଡ଼ ରାସ୍ତା, ସ୍କୁଲ ବି ମରାମତ ନାଇଁନ। ସ୍କୁଲକେ କମ୍ପ୍ଲେନ୍ କରିଥିନୁ ଯେ ସ୍କୁଲକେ ବୋଇଲେ ରିପେୟାରିଂ ହଉ, ରିପେୟାରିଂ ହେଲେ ବି ନି ଠଉରେ। ଆମେ ବୋଲଛୁଁ ପୁନୁ ପୁରା ଧସେଇ କରି ତାହାକେ ନୂଆ କରବାର୍ ଲାଗି ପଡ଼ବା।
ଆଉ ମୁଖ୍ୟ କାମ ହଉଛେ ଆମର୍ ଗାଁର ସୁବିଧା, ରୋଡ଼ ରାସ୍ତା। ତାପରେ ଆମର୍ ଗାଁ ବହୁତ ତାମାନେ ଡେଭଲପ୍ ନାଇଁନ। ଆମେ ତାମାନେ ବହୁତ ଆମର୍ ଅଲଗା ଗାଁ ମାନଙ୍କୁ ଦେଖ୍ଲା ବେଲ୍କେ ଆମେ ବହୁତ ଆମର୍ ଗାଁ ଭେଟିଆ ହେଇ ପଡ଼ିଛେ। ଏନ୍ତା ତ ଚାଲିଛେ ଆଜ୍ଞା, ଏନ୍ତା ତ ଚାଲିଛେ। ନେତା ମାନେ ଆଉଛନ୍, ଆଇଲେ ହେଲେ କାଁ କରିବେ? ଆମର୍ ଖୁଜେନପାଲି ହେଡ଼କ୍ୱାର୍ଟର ରହୁଛେ, ସେ ଜାଗାରେ ସବୁ କାମ ତାକର୍, ସେନୁ ତ ଆମର୍ କାମ ହେବାର୍ ନି। ହଁ, ଆମେ ଭଲ୍ ନେତାଟେ ଦେଖିକିରି ବାଛିକିରି ଆମର୍ ହିସାବେ ଆମେ ଦେଖିକିରି ଦେମୁ। ହଁ, ଆମକୁ ଯାହାକି ଭଲ୍ ଲାଗ୍ବା। ଆଉ ଗୋଟେ କାମ, ଆମର୍ ମୁଖ୍ୟ କାମ ହଉଛେ, ଦେଖୁନ୍, ଆମର୍ ଯେନ୍ ରାସ୍ତାରେ ଆଉଛୁଁ, ଆମର୍ ସେ ରାସ୍ତା ହଉଛେ, ଦେଖୁନ୍, ଆମର୍ ଇ ସ୍କୁଲ୍ ଅଛେ, ତାପରେ ଆମର୍ ବଲଫିଲ୍ଡ ଅଛେ, ବଲଫିଲ୍ଡ ସାମ୍ନାରେ ମଦ ଭାଟି ଅଛେ, ଆର୍ ଇଆଡ଼େ ମନ୍ଦିର ଅଛେ, ହାଇସ୍କୁଲ୍ ଅଛେ, କଲେଜ ଯାଉଛେ ଝିଅ ପିଲାମାନେ। ଆମକୁ ଯେ ସେଥିର୍ ସୁବିଧା ଆମକୁ ଯେ କରିଦେବା, ଯେ ବି ପାର୍ଟି ହଉ, ଆମେ ତାହାକେ ଭାଟି ଆମର୍ ଇଲେକ୍ସନ୍ ଆଗରୁ ଯେ ତାମାନେ ଭାଟି ବନ୍ଦ କରବା, ଆମେ ତାହାକେ ହିଁ ଭୋଟ ଦେବୁ।
ଶୁଣୁଛନ୍ତି ଲୋକଙ୍କ ଅଭିଯୋଗ, ତାଙ୍କ ସମସ୍ୟା ଗୁଡ଼ାଏ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ ଏବଂ ଏଭଳି ନେତା ତାଙ୍କୁ ଦରକାର ଯିଏ ତାଙ୍କ ଗାଁକୁ ଆସିକି ତାଙ୍କ ସମସ୍ୟା ବୁଝିକି ତାହାର ସମାଧାନ କରିବ। ତେବେ ଯେତେବେଳେ ଆମେ ଗାଁକୁ ପ୍ରବେଶ କରିଥିଲୁ, ଲୋକଙ୍କ ସହିତ କଥା ହେଇଥିଲୁ, ଯିବା ସମୟରେ ଆମେ ଦେଖୁଛୁ ଯେ ଅଟୋରେ କିଛି ଲୋକ ବାହାରକୁ ବାହାରୁଛନ୍ତି, ତାଙ୍କ ସହିତ ପଚାରି ବୁଝିବା କ'ଣ ରହିଛି ତାଙ୍କ ମୁଡ୍ ଏବଂ କଥା ହେବା। ଆଜ୍ଞା, କାହିଁ ଯାଉଥିଲେ ଆପଣ?
ଆଜ୍ଞା, ବଲାଙ୍ଗୀର ଟିକେ ଯାଉଛେ ଆଜ୍ଞା।
ହେଁ,
ବଲାଙ୍ଗୀର ଟିକେ ଷ୍ଟେସନ୍କେ ଯାଉଛେଁ।
ଆପଣଙ୍କର ଗାଁ ଏଇଟା କାଲସେପାଲି?
ହଁ, କାଲସପାଲି ଆଜ୍ଞା। ହଁ।
ତୁମର ଗାଁର ସୁବିଧା ଅସୁବିଧା କାଣା କାଣା ସବୁ?
ସୁବିଧା କିଛି ସୁବିଧା ତ ହେବାର୍ ନି ଆଜ୍ଞା। ରୋଡ଼ ରାସ୍ତା ଦେଖୁଛ, ଘର ଦୁଆର ନାଇଁନ।
ହଁ,
ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟ ଜାଗା ନ ଅଛେ, ନାପି ନାପି କରି ଗଭର୍ଣ୍ଣମେଣ୍ଟ ଦେତା ହେଲେ ଭଲ୍ ଲାଗତା ଟିକେ।
ତୁମେ ଏଇ ଗାଡ଼ି ଏକା ଚଲାସ କେଁ?
ହଁ ଆଜ୍ଞା।
ହଁ, ଅଟୋ ଏକା ଚଲାସ?
ହଁ।
କେତେ ବରଷ ହେଲା ଅଟୋ ଚଲାଉଛ?
ହଁ। ଅଟୋ ମୋର୍ ଜୁହ୍ନା ଗାଡ଼ିକେ ହେଇଗଲାନ 12 ବରଷ।
ହୁଁ,
ଆଉ ଏଇଟା ନୂଆଟା ଗୋଟେ ଆଣିଲି ଫିନ୍ ଆଜ୍ଞା।
ତୁମର ବିଜନେସ୍ ବେଲେ ଅଟୋ ଏକା।
ହଁ ଆଜ୍ଞା।
ତୁମର ଏଇ ଗାଁରେ ବେଶୀ କରି ଲୋକ କାଣା କାଣା କରସନ୍?
ଲୋକ ଗୁରସ୍ ଫୁରସ୍ ଦୁହା ଦୁହି କରି ଚଲୁଛୁ ଆଜ୍ଞା।
ଆଉ ତୁମେ ହିଁ ଗାଡ଼ି ଚଲାସ ଏକା?
ହଁ ଆଜ୍ଞା।
ଯେ ଭୋଟ ଆସିଲାନ, ଭୋଟ କେ ନେଇକି ତୁମେ କାହାକେ କେନ୍ତା କାଣା ବାଛବ ବୋଲି ଭାବିଛ? କାମ ତୁମର କିଏ କରୁଛେ କାଣା? ନେତା ମାନଙ୍କର
ଦାୟ ବୋଲା ଏଇଟା ଦେଖି ଚାହିଁ କରି ସବୁ ରୋଡ଼ ରାସ୍ତା ଟିକେ ବନାଲେ ଭଲ୍ ଲାଗ୍ବା।
ରାସ୍ତାଘାଟ ଟିକେ ଦରକାର ନାଇଁ କେଁ?
ହଁ।
ପାନି କାନି ସୁବିଧା?
ହଁ, ପାଣି କାଣି ଟିକେ ସୁବିଧା, କଲ୍ ଫଲ୍ ନାଦି ଧନ୍ଦା କରବାକେ ପଡ଼ବା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଅଟୋ ଚାଳକ ରହିଛନ୍ତି ଏହି ଗାଁର ବ୍ୟକ୍ତି ଏବଂ ଦୀର୍ଘ ବର୍ଷ ଧରିକି ସେ ତାଙ୍କ ବ୍ୟବସାୟ ହେଉଛି ଅଟୋ ଚଳାଇବା। ସେ ଯେତେବେଳେ ତାଙ୍କ ଗାଁରେ ରହୁଛନ୍ତି, ନିହାତି ଭାବରେ ଗୁଡ଼ାଏ ସମସ୍ୟାର କଥା କହୁଥିଲେ ଏବଂ ତାଙ୍କର ସମସ୍ୟାର ଯିଏ ସମାଧାନ କରିବ ତାକୁ ହିଁ ସେ ଭୋଟ ଦେବେ ବୋଲିକିରି କହୁଥିଲେ। କହୁଛନ୍ତି ସେଠାରେ ମଧ୍ୟ ଯେଉଁ ପାଣି ରହିଛି, ଗାଈ କୁହନ୍ତୁ, ଗୋରୁ କୁହନ୍ତୁ ଏବଂ ମାଛ ଚାଷ କରିକି ସେଠାରେ କିଛି ବ୍ୟକ୍ତି ଆସୁଛନ୍ତି। ଆଜ୍ଞା, କୁଆଡ଼େ ବାହାରିଲେ ଆପଣ?
ଏଇଟା ବନ୍ଧକେ ଗାଧେଇ ଯାଉଛୁ ଆଜ୍ଞା।
ବନକେ। ଆପଣ ପୋଖରୀରେ ପାଣି ଠିକଠାକ ଅଛି ସବୁ?
ପୋଖରୀରେ ଦେଖୁନ୍ ଆଜ୍ଞା, ବର୍ଷା ମାସେ ଖାଲି ପାଣି ରହୁଛେ, ଖରା ମାସେ ବିଲକୁଲ ପାଣି ନି ରହବା। ଆଣ୍ଠେ ପାନି ଅଛେ, ଯେନ୍ଥିରେ କି ଆମର୍ ଗାଁ ଯାକର ଲୋକ 800 ପରିବାର ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଗାଈ ଗୋରୁ ଦାମୁରି ଛେଲ୍ ମେଣ୍ଢି ସମସ୍ତେ ସେନେ ନିର୍ଭର କରୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ପାଖର ଆଖର ଗାଁ ଦୁଇ ଖଣ୍ଡ ଗାଁ ବି ସେଥିରେ ନିର୍ଭର କରୁଛନ୍।
ନିହାତି ଭାବରେ ତାଙ୍କ ପାଣି ଅସୁବିଧା ଅଛି। ଯିବା ପୋଖରୀ ଟିକେ ପରଖିଦେବା। ଆଜ୍ଞା, ଆମକୁ ନିଅନ୍ତୁ ସାଙ୍ଗରେ ଟିକେ। ଆମେ ଯିବା ବର୍ତ୍ତମାନ ତାଙ୍କ ସହିତ ହିଁ ସାଇକେଲରେ ଯିବା। ଯେହେତୁ ରାସ୍ତା ଖରାପ ରହୁଛି, ବର୍ଷାରେ ଏଇ ରାସ୍ତାରେ ଚାଲିବା ବି ମୁସ୍କିଲ ହୋଇପାରିଥାଏ। କିନ୍ତୁ ବର୍ତ୍ତମାନ ଯେହେତୁ ଶୁଖିଲା ପାଗ ରହିଛି, ଖରା ହେଉଛି, ତ ଏହି ରାସ୍ତାରେ ସାଇକେଲରେ ଯିବା ସୁବିଧା ଅଛି। ତ ଆମେ ଯାଉଛୁ, ପରଖିବୁ ପୋଖରୀରେ କିଭଳି ରହିଛି ପାଣି ସମସ୍ୟା। ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ସେଇ ପୋଖରୀରେ, ଯେଉଁଠିକି ଗାଈ ଗୋରୁ କୁହନ୍ତୁ, ମାଛ ଚାଷ କୁହନ୍ତୁ, ସବୁ ଗୋଟେ ଜାଗାରେ ହୁଏ ଏବଂ ଲୋକଙ୍କ ଗାଧୋଇବା ସୁବିଧା ମଧ୍ୟ ସେଇ ପୋଖରୀରେ ଅଛି। ଯଦି କହିବା ପାଣି ତ ନାହିଁ, କିନ୍ତୁ ଯଦି ପାଣି ଦେଖିବେ କିଛି ଡ୍ରେନ୍ ପାଣି ସହିତ ପୁରା ସମାନ ଦେଖାଯାଉଛି। ଦେଖନ୍ତୁ, ଏ ହେଉଛି ସେଇ ପୋଖରୀ, ଯେଉଁ ଭାଇ ଜଣକ ଆମ ସହିତ ଆସିଥିଲେ, ସେ ଆମକୁ ନେଇକି ଆସିଛନ୍ତି, ଦେଖାଉଛନ୍ତି ଯେ ପୋଖରୀର ହାଲ କିଭଳି ଭାବରେ ଅଛି। ଏଇ ଗୋଟିଏ ପୋଖରୀ ହିଁ ତାଙ୍କ ସାହା ଭରସା। ଯଦି କହିବା ଆଗକୁ ଆଉ ଯଦି ଖରା ବଢ଼େ, ତାହେଲେ ଏ ପୋଖରୀ ସମ୍ପୂର୍ଣ୍ଣ ଭାବେ ଶୁଖିଯିବ ଏବଂ ତାଙ୍କୁ ଗାଧେଇବା ପାଇଁ ମଧ୍ୟ ଆଉ ପାଣି ମୁନ୍ଦାଏ ମିଳିବନି। ଏ ପଞ୍ଚାୟତରେ ରହିଛି ପାଣିର ବିଶେଷ ଅସୁବିଧା। ଆମେ ଗୋଟେ ଗାଁରେ ଦେଖିଥିଲୁ ଯେ କିଭଳି ଭାବରେ ସେଥିରେ ପିଇବା ଅସୁବିଧା, ପାଣିର ଅସୁବିଧା ରହିଥିଲା। ଏ ହେଉଛି ଆଉ ଗୋଟେ ଗାଁର ଦୃଶ୍ୟ, ଯେଉଁଠିକି ପୋଖରୀରେ ଗାଧେଇବା ପାଣି ମଧ୍ୟ ଠିକ୍ ଭାବରେ ମିଳିପାରୁନି। ଆଜ୍ଞା, ଆପଣ ଆଣିଥିଲେ ଆମକୁ ଦେଖେଇବା ପାଇଁ, ଦେଖୁଥିଲେ ଯେ ପୋଖରୀ ଆପଣଙ୍କ ଦେଖିଲୁ, ନିହାତି ଭାବରେ ଦୟନୀୟ ପରିସ୍ଥିତି ରହିଛି। ପାଣି ଠିକ୍ ନାହିଁ, ଗାଈ ଗୋରୁ ଗୋଟେ ଠାରେ ଗାଧଉଛନ୍ତି, ମାଛ ଚାଷ କରୁଛନ୍ତି, SHG ମା ମାନେ ଯେତେବେଳେ ବସିକି ଦେଖୁଛନ୍ତି ଏବେ ବର୍ତ୍ତମାନ, ତ କ'ଣ କହିବେ ଏଭଳି ସୁବିଧା କେତେ ଅସୁବିଧା ଆପଣଙ୍କ ପାଖ, କେତେ ଦିନ ହେଲା ଏଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଆପଣମାନେ?
ଦେଖନ୍ତୁ, ଏଇଟା ଯେନ୍ ସମସ୍ୟା ରହିছে, ଏଇଟା ଆମର ଦିନେ ଅଧେକର ସମସ୍ୟା ନାହିଁ, ସେ ବର୍ଷ ବର୍ଷର ସମସ୍ୟା। ଯେନ୍ତାକି ଆମେ ଆପଣ ଦେଖୁଥିଲେ, ଜାନିଛନ୍ ବି ଯେ ଏଇ ବନ୍ଧରେ ପୋଡ଼ ମଇଁଷନୁ ନେଇକରି ଗଧେଇବାର ସାଙ୍ଗେ ସାଙ୍ଗେ କପଡ଼ା ଲତା ବି କଞ୍ଚା ଯାଉଛେ। ତାର ସାଙ୍ଗେ ସାଙ୍ଗେ ଇନ ବିଭିନ୍ନ ଯେନ୍ ଆମର ଗାଈ ବାଛୁରୀ ସମସ୍ତଙ୍କୁ ଏନେ ଗୋଦା ଯାଉଛେ, ତାର ସାଙ୍ଗେ ସାଙ୍ଗେ ଲୋକ ବି ଏନେ ଗାଧଉଛନ୍।
ଯଦି କହିବା ବର୍ତ୍ତମାନ ଭୋଟ ଆସିଲାଣି, ପୁଣି ଥରେ ଆପଣ ନିର୍ବାଚିତ କରିବେ ଆପଣଙ୍କ ପ୍ରତିନିଧିଙ୍କୁ, କ'ଣ ତାଙ୍କ ପାଖରେ ଦାବି ରହିବ, କ'ଣ ରହିଛି ଆପଣଙ୍କ ମୁଡ୍, କିଭଳି ନେତା ଆପଣମାନେ ଚଳିତ ଥର ବାଛିବେ?
ଦେଖନ୍ତୁ, ଆମର ଆକ୍ଚୁଆଲରେ ଏଥର ଯେନ୍ଟା ଆମେ ବାଛବାର୍ ଲାଗି ଯାଉଛୁ, ନିହାତି ଭାବେ ଆମେ ଆଉ ଯେହେତୁ ଗୋଟେ ଆମର ପ୍ରତିନିଧିକେ ଏନ୍ତା ହିସାବେ ବାଛମୁ ଯିଏକି ଆମର ଇନର୍ ସମସ୍ୟାକେ ବୁଝୁଥିବା, ଇନର୍ ସମସ୍ୟାକେ ଦେଖିପାରୁଥିବା, ହୃଦୟଙ୍ଗମ କରିପାରୁଥିବା, ଅଙ୍ଗେ ଅଙ୍ଗେ ନିଭେଇ ପାରୁଥିବା, ଆମର ସାଙ୍ଗେ ଛିଡ଼ା ହେଇପାରୁଥିବା ଏବଂ ସମସ୍ତଙ୍କର ଦୁଃଖ ସୁଖ କଥା ବୁଝିପାରୁଥିବା, ଆମର ସମସ୍ୟାକେ ସମାଧାନ କରିପାରୁଥିବା, ସେନ୍ତା ଭଳିଆ ନେତାକେ ଆମେ ଏଥର ବାଛମୁ।
କରିବ? ଯେଉଁଭଳି ଭାବରେ ପିଇବା ପାଣିଠୁ ଆରମ୍ଭ କରି ଗାଧେଇବା ପାଣି ପର୍ଯ୍ୟନ୍ତ ଅସୁବିଧା ରହିଛି, ସେ ସବୁର ସୁବିଧା ଯିଏ କରିପାରିବ ସେଭଳି ନେତା ହିଁ ତାଙ୍କୁ ଚଳିତ ଥର ଦରକାର ଏବଂ ତାହା ହିଁ ନିହାତି ଭାବରେ ଆଗାମୀ ଭୋଟରେ ତାଙ୍କ ଫଳାଫଳ ଲୋକଙ୍କୁ ଦେବ ଏବଂ ନେତାଙ୍କ ମଧ୍ୟ ଜଣାପଡ଼ିବ ଯେ କିଏ ତାଙ୍କର ସମସ୍ୟାର ସମାଧାନ କରୁଛି। ବଲାଙ୍ଗୀର ଖୁଜନପାଲି ପଞ୍ଚାୟତରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।